ଆଜି ଆଉ ଆପଣମାନଙ୍କୁ ଶୁଭ ସକାଳ ୱିଶ୍ କରିବିନି। କାହିଁକି କୁହନ୍ତୁ ତ? ଆଜି ମୋର ଦିନଟି ଶୁଭ ନାହିଁ। ଆଜି ମୁଁ ମୋ ମନଟା ବହୁତ ଦୁଃଖ ଆଉ ମୋ ମା ହାତ ରନ୍ଧା ଶେଷ ଥର ପାଇଁ ଖାଉଛି। ଏଇଥିପାଇଁ ଶେଷ ଥର ବୋଲି କହୁଛି ଯେ ମୁଁ ଆଜି ମୋ ବାପ ଘରୁ ମୋ ବାପା ମାଆଙ୍କୁ ଛାଡ଼ି ଶାଶୁ ଘରକୁ ପଳେଇବି। ଯେଉଁ 4-5 ଦିନ ପାଇଁ ଆସିଲି ଆଉ ଯେଉଁ ଖୁସି ମୋତେ ମିଳିଛି, ସେଇଟା ତ ମୋ ଜୀବନରେ ସବୁବେଳେ ସ୍ମୃତି ହେଇ ରହିଯିବ। ଆଉ ଗୋଟେ ଝିଅ ଜନ୍ମ ଦୁଇ କୂଳକୁ ହିତା ବୋଲି କୁହନ୍ତି, କିନ୍ତୁ କହିବାକୁ ଗଲେ ଗୋଟେ ଝିଅର ଜନ୍ମ ହେଲା ପରେ ନା ସିଏ ବାପ ଘରର ହେଇଥାଏ, ନା ସେ ଶାଶୁ ଘରର ହେଇଥାଏ। ବାସ୍ ସମସ୍ତଙ୍କ ମନ ନେଇ ଚଳେ, କିନ୍ତୁ ଗୋଟେ ଝିଅ ମନକୁ କେହି ବି ବୁଝନ୍ତିନି। ଯାହା ବି ହଉ, ଯେମିତି ବି ହଉ, ମନକୁ ବୁଝେଇଲି ଆଉ ମୋ ମମି ହାତ ରନ୍ଧା ଖାଇଲି। ଆଉ ମନ ବହୁତ ଦୁଃଖ ଥାଏ, ବହୁତ ଚେଷ୍ଟା କରୁଥାଏ ନିଜକୁ ଖୁସି କରିବା ପାଇଁ, ନିଜ ମନକୁ ବୁଝେଇବା ପାଇଁ, ତଥାପି ମନଟା ଅବୁଝା ନା, ସେ ବୁଝୁନଥାଏ। ଆଉ ଏଇଥିପାଇଁ ମୁଁ କହିଲି ଶେଷ ଥର ବୋଲି ଯେ ଜଣା ନାହିଁ ଆଜି ଅଛନ୍ତି, କାଲି ରହିପାରନ୍ତି ନ ରହିପାରନ୍ତି। ବେଳେବେଳେ ଏମିତି ହେଇଯାଏ ଆମ ସହିତ ଯେ ଆଜି ଆମେ ଯାହାକୁ ଦେଖିଥାଉ, କାଲି ତାଙ୍କୁ ଦେଖିବା ପାଇଁ ଆମ ପାଇଁ ସ୍ୱପ୍ନ ହେଇଯାଏ ଆଉ ସେ କେବଳ ସ୍ମୃତି ହେଇ ରହିଯାଆନ୍ତି। ଆଉ ତାଙ୍କ ସ୍ମୃତିକୁ ମନେ ପକାଇ ବହୁତ କଷ୍ଟ ହୁଏ। ସେଥିଲାଗି ଜୀବନ ତ ପାଣି ଫୋଟକା, ଜୀବନରେ କ'ଣ ଅଛି? ମଣିଷ ଜୀବନରେ କିଛି ବି ନାହିଁ। ସେଥିଲାଗି ରାଗ, ରୁଷା, ଅହଙ୍କାର, ନିଜର ଗର୍ବକୁ ଛାଡ଼ି ସମସ୍ତଙ୍କ ସହିତ ହସି ଖୁସି ପଦେ କଥା ହେଇଯାଆନ୍ତୁ। ଗଲାବେଳେ ଆମେ ଧନ ସମ୍ପତ୍ତି, ସୁନା ଗହଣା, ଆମ ପାଖରେ କେତେ ଜାଗା ବାଡ଼ି ଏସବୁ ନେଇକି ଯିବାନି। ବାସ୍ ଗଲାବେଳେ ଆମକୁ ଏତିକି ଜଣାଯିବ ଯେ ମରିବା ବେଳେ ଆମକୁ ଲୋକ କ'ଣ ବୋଲି ପ୍ରଶଂସା କରୁଛନ୍ତି କି ହଁ, ସେ ଲୋକଟା ବହୁତ ଭଲ ଥିଲା। ଏତିକି ଗଲେ ନା ଆମ ସହିତ ସବୁ କିଛି ଯାଏ। କୌଣସି ସୁନା ଗହଣା, କାହାର ଅଧିକାର ସମ୍ପତ୍ତିକୁ ଛଡ଼େଇ ନେଇ ଖୁସି ହେବା ଆଉ ପର ମୁହୂର୍ତ୍ତରେ ବହୁତ ଭୋଗିବା, ଏଇଟା ତ କଳିଯୁଗ। ଏଇଠି ତ ଆଉ ବେଶୀ ଦିନ ଅପେକ୍ଷା କରିବାକୁ ପଡ଼େନି, ଏଇଠି ହିଁ ସବୁକିଛି ଭୋଗିବାକୁ ପଡ଼େ। ବାସ୍ ଏଭଳି ଭାବରେ ମୋର ଦିନର ସବୁ କାମ ସାରି, ନିତ୍ୟକର୍ମ ସାରିବା ପରେ, ଗାଧୁଆ ପାଧୁଆ କାମ ସରିବା ପରେ ମୁଁ ନିଜେ ରେଡ଼ି ହେଲି ଆଉ ମୁଣ୍ଡ କୁଣ୍ଡେଇ ଆଜି ପଳେଇବି ଶାଶୁଘର। ସେଥିଲାଗି ଏବେ ସକାଳ ଅଛି, ମୁଁ ଏବେ ଯାଇନି, ଯିବା ବେଳକୁ ସନ୍ଧ୍ୟା ହେଇଯିବ। ସନ୍ଧ୍ୟା ପରେ ହିଁ ମୁଁ ଯିବି, ପ୍ରାୟତଃ 7ଟା ସମୟରେ। ବାସ୍ ଏବେଠୁ ରେଡ଼ି ହେଇଯାଉଛି। ଏମିତି ରହିଥିବି ଦିନସାରା, ହସି ଖେଳି ମସ୍ତି, ଯେତିକି ସମୟ ଅଛି ସବୁକୁ ହସ ଖୁସିରେ ବିତେଇବାକୁ ଚାହୁଁଛି। ଆଉ ଏ ସମୟ ପୁଣି ଥରେ ଫେରି ଆସିବନି ନା, ତ ବର୍ତ୍ତମାନର ସବୁ ଆନନ୍ଦଟି ନେବାକୁ ଚାହୁଁଛି। ଏଭଳି ଭାବରେ ମୋର ସଜବାଜ ସରିଗଲା। ଆଉ ଦିନ ସାରାର ବ୍ଲଗ୍ ମୁଁ ଆପଣମାନଙ୍କ ପାଇଁ ଆଣିପାରିଲିନି। ଏଇଥିପାଇଁ ଆଣିପାରିଲିନି ନା ମୁଁ ବହୁତ ବ୍ୟସ୍ତରେ ଥିଲି ଯେ ମୁଁ ସେ ମୁହୂର୍ତ୍ତ ଗୁଡ଼ାକୁ ଆଉ ଟିକେ ବି ମିସ୍ କରିବାକୁ ଚାହୁଁନଥିଲି ଆଉ ମୋବାଇଲରେ କ୍ୟାପଚର୍ କରିବାକୁ ସମୟ ପାଇଲିନି। ବାସ୍ ଏଭଳି ଭାବରେ ଘରେ ଆସି ପହଞ୍ଚିଗଲି। ଆଉ ଶାଶୁଘରର ପ୍ରତ୍ୟେକ ଦିନ କେମିତି ରହେ, ମୁଁ କ'ଣ କରେ, ଡେଲି ଲାଇଫ୍ର ରୁଟିନ୍ ମୁଁ ନିଶ୍ଚିତ ଆପଣମାନଙ୍କୁ ନେକ୍ସଟ ମିନି ବ୍ଲଗ୍ରେ ଦେଖେଇବି। ଏବେ ତ ବହୁତ ଲେଟ୍ ହେଇଗଲାଣି, ଆମେ ଏବେ ଚାଲୁ ଶୋଇବା ପାଇଁ। ଆଉ ବହୁତ ଭିଉଅର୍ସ ମାନେ ରିକ୍ୱେଷ୍ଟ ମଧ୍ୟ କରିଛନ୍ତି, ତାଙ୍କ ପାଇଁ ମୁଁ ସବୁ ନେଇ ଆସିବି mini blog. Till then, tata, bye bye, take care, good night. ଚ୍ୟାନେଲକୁ ଫଲୋ କରିଦିଅନ୍ତୁ।